ଭଗବାନ ମହାଦେବ ବରବେଶରେ ଆସିବେ। ପଞ୍ଚାକ୍ଷର ମନ୍ତ୍ରରେ, ଭଗବାନଙ୍କର ଯେଉଁ ମହାଦେବଙ୍କର ମନ୍ତ୍ରରେ ଫାଟି ପଡ଼ୁଛି ସବୁଠି। ମନ୍ଦିରଠୁ କନ୍ୟା ପିତା ସବୁଠି ପଞ୍ଚାକ୍ଷର ମନ୍ତ୍ରରେ, ଶିବଙ୍କର ମନ୍ତ୍ରରେ ଫାଟି ପଡ଼ୁଛି ପୁରା ପରିବେଶ। ମ୍ୟାଡ଼ାମ, କ'ଣ କହିବେ, କେତେ ମାହୋଲ ଆଜି କେମିତି ଅଛି?
ମା ଜଗତଜନନୀ ପାର୍ବତୀଙ୍କୁ ପାଇକରି ମାହୋଲ ବହୁତ ବଢ଼ିଆ ଅଛି। ବହୁତ ସୁନ୍ଦର ଭାବରେ ତାଙ୍କର ଆଜି ଗଣସନ ହଳଦୀ ମଖା ତାମାନେ ଚାଲିଛି। ଆଉ ପାର୍ବତୀ ବି ବହୁତ ଖୁସି ଅଛନ୍ତି। ଆଜି ହଳଦୀ ମାଖିବେ, ପଞ୍ଚାମୃତରେ ଗାଧିବେ, ନୂଆ ସୁନା ଶାଢ଼ୀ ପିନ୍ଧି ସାଜସଜ୍ଜା ହେବେ। ଆଉ ଆମର ବଡ଼ ଝିଅ ପରେ ସେ ଆମ ଘରକୁ ଆସିକରି ଆଶୀର୍ବାଦ ଦେଇକରି ଯିବେ।
ଆପଣ ଶୁଣୁଥିଲେ କନ୍ୟା ମାତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଯିବା କନ୍ୟା ପିତା ଯିଏ ହେଉଛନ୍ତି, କାରଣ ବାହାଘର ସମୟରେ କନ୍ୟା ପିତାଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ହଳଦୀ ଅଛି। ହଳଦୀ ସାରିଲା ପରେ ମାତାକୁ ପୁରା ପିନ୍ଧା ଓଢ଼ା କରିକିନା ସୁନା ରୂପାରେ ଭରପୁର କରିକିନା ବିଦାୟ କରିବୁ। ଆଉ
ଆଜ୍ଞା, ଚଳିତ ବର୍ଷ ବରଯାତ୍ରୀ ଆସିବେ ନାହିଁ, ହେଲେ ବାହାଘର ହବ, କେମିତି ହବ ଆଜ୍ଞା?
ମନ୍ଦିରରେ ହବ, ମନ୍ଦିରରେ କରିବା। କ'ଣ ଲକଡାଉନରେ ତ ମନା କରାହେଇଛି, ସେଥିପାଇଁ ମନ୍ଦିରରେ ହବ।
ଆପଣ କନ୍ୟା ପିତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଯିବା ଯିଏ ଅଛନ୍ତି ପଣ୍ଡିତ, ଯିଏ ବାହାଘର କରେଇବେ। କିଭଳି ଚାଲିଛି ଆଜ୍ଞା, ବାହାଘର ହେବ କେତେବେଳେ ହେବ ଆଉ କ'ଣ କ'ଣ ପ୍ରସ୍ତୁତି ଚାଲିଛି କହିବେ ଟିକେ?
ଆଜ୍ଞା, ଏଇଟା ପ୍ରଶାସନର ଆମେ ରୀତିନୀତିକୁ ମାନିକିରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ବିବାହ ତ ସୁଚାରୁ ରୂପେ ହେବ, କିନ୍ତୁ ଆମର ଯାତ୍ରା ଫାତ୍ରା ଏସବୁ କିଛି ହେବନି। ଆଉ ଏବେ ଆମର ତାମାନେ କଳସ ପୂଜା, ମାତୃପୂଜା, ବସୁଧାରା, ଅଦ୍ଭୁଦାୟିକ ଶ୍ରାଦ୍ଧ, ତାପରେ ଆମର ଅଷ୍ଟକୂଳ ନାଗ ପୂଜା ଇତ୍ୟାଦି ହେଇକରି ମା ମାଉଳି ପୂଜା ହେଇକରି ତାପରେ ପାର୍ବତୀଙ୍କର ତୈଳାଭିଷେକ ହେବ, ଗନ୍ଧାଦିବାସ ହେବ, ତାପରେ ମହାଭିଷେକ ସ୍ନାନ ହେବ। ସ୍ନାନ ହେଲା ପରେ ଆମେ ଅଳଙ୍କାର ଇତ୍ୟାଦି ତାମାନେ ସୁସଜ୍ଜିତ କରି ରାତିରେ ଆମେ ବିବାହ ଲାଗି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଭଗବାନ ମହାଦେବ ଆଜି ସନ୍ଧ୍ୟା ସମୟରେ ବରଯାତ୍ରୀ ବେଶରେ ବାହାରିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଭଗବାନ ବାହାରିବେ ବାହାରକୁ ଯିବେ ନାହିଁ, ଅର୍ଥାତ୍ ମନ୍ଦିର ପରିସରରେ ହିଁ ମା ପାର୍ବତୀଙ୍କ ହାତ ଧରିବା କାର୍ଯ୍ୟକ୍ରମ।